ଆଜି ହେଉଛି ଓଡ଼ିଆ ନବବର୍ଷ, ପ୍ରଭୁ ହନୁମାନଙ୍କ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି। ଏନେଇ ଉତ୍ସବ ମୁଖର ପୁରା ବ୍ରହ୍ମପୁର ସହର। ଆଜି ସକାଳୁ ସକାଳୁ ଭକ୍ତମାନେ ବିଭିନ୍ନ ହନୁମାନ ମନ୍ଦିରରେ 108 ହନୁମାନ ଚାଳିଶା ପାଠ କରୁଛନ୍ତି ଏବଂ ଧାଡ଼ିରେ ସେମାନେ ବସି ହନୁମାନ ଚାଳିଶା ସେମାନେ ପାଠ କରୁଛନ୍ତି ଏବଂ ପୁରା ଗୋଟେ ଆଧ୍ୟାତ୍ମିକ ପରିବେଶ ବ୍ରହ୍ମପୁର ସହରରେ ଆଜି ଦେଖିବାକୁ ମିଳୁଛି। ଏବଂ ଯଦି ଦେଖିବା ତାହେଲେ ଏହା ସହ ଆଜି ହେଉଛି ପଣା ସଂକ୍ରାନ୍ତି ଏବଂ ଯେମିତି ପଣା ବାଣ୍ଟିବା ଗୋଟେ ପରମ୍ପରା ରହିଛି, ସେ ଅନୁସାରେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ପଣା ମଧ୍ୟ ବଣ୍ଟନ କରାଯାଉଛି। ଏବଂ ମନ୍ଦିର ଭିତରର ଏ ଆଧ୍ୟାତ୍ମିକ ଦୃଶ୍ୟ ଏବଂ ଯଦି ବାହାରର ଦୃଶ୍ୟ ଦେଖିବା ତାହେଲେ ପ୍ରଶାନ୍ତଙ୍କୁ କହିବି, ସହଯୋଗୀ ସେ ଦେଖେଇବେ ଯେ କିଭଳି ଭାବେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପଣା ବଣ୍ଟନ କରାଯାଉଛି ଏବଂ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରରୁ ଆସୁଛନ୍ତି, ପ୍ରଚଣ୍ଡ ଖରା ବି ରହିଛି, ସେଠି ସେମାନଙ୍କୁ ପଣା ବଣ୍ଟନ କରାଯାଉଛି ଏବଂ ବିଭିନ୍ନ ସୁସ୍ୱାଦୁ ପଣା ଭକ୍ତମାନଙ୍କୁ ବଣ୍ଟାଯାଉଛି। ଏବଂ ବିଶେଷ କରିକି ଯେଉଁ ମନ୍ଦିରର କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ସବୁ ପଣା ବାଣ୍ଟୁଛନ୍ତି ଏବଂ ଭକ୍ତମାନେ ଏଠି ପଣା ପିଉଛନ୍ତି, ତାପରେ ହନୁମାନ ଚାଳିଶା ପଠନ କରୁଛନ୍ତି। ଯଦି କହିବା ତାହେଲେ କ'ଣ କହିବେ, କେତେବେଳଠୁ ଏ ପଣା ବଣ୍ଟା ଆରମ୍ଭ ହେଲାଣି?
ସକାଳ 8ଟାରୁ। ସକାଳ 8ଟାରୁ।
କ'ଣ ସବୁ ଏ ପଣାରେ?
ନବାତ, ବେଲ, ଆମ୍ବ, ଗୁଣ୍ଡ ଛେନା, ଲେମ୍ବୁ ପଡ଼ୁଛି। ଲୋକ ଖୁସିରେ ପିଉଛନ୍ତି।
କ'ଣ କହିବେ ଆଜ୍ଞା, କେତେ ଲୋକ ବର୍ତ୍ତମାନ?
ପ୍ରାୟ ଗୋଟେ 500-700 ଲୋକ ପିଇଲେଣି। ହଁ, ଆହୁରି ଚାଲିବ ନା, ସନ୍ଧ୍ୟା ସୁଦ୍ଧା ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟା ଅଛି, ପ୍ରାୟ 10-12 ହଜାର ଲୋକ ଖାଇବେ।
ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କାରଣ ଇଏ ମନ୍ଦିରରେ ସବୁବେଳେ
ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଦିନ 2ଟା ବେଳୁ, ଆଉ ସନ୍ଧ୍ୟାବେଳୁ ସୁନ୍ଦରକାଣ୍ଡର ବ୍ୟବସ୍ଥା କରାଯାଇଛି, ଆମ 1008 ଆଳତି ବ୍ୟବସ୍ଥା କରାଯାଇଛି। ଏସବୁ କାର୍ଯ୍ୟକ୍ରମ ରାତି 9ଟା 10ଟା ଯାଏଁ ଚାଲିବ।
ଭକ୍ତମାନେ ଯେତେବେଳେ ଆସୁଛନ୍ତି ସେମାନଙ୍କ ସୁବିଧା ପାଇଁ ଆଉ କ'ଣ ବ୍ୟବସ୍ଥା?
ସେମାନଙ୍କ ସୁବିଧା ପାଇଁ ଆମର ପଣାର ବ୍ୟବସ୍ଥା ହେଇଛି। ଆଉ ଟିକେ ପରେ ଆମର ଦହି ପଣା ବାହାରିବ, 2ଟା ବେଳେ ଆମର ବାହାରିବ ଅନ୍ନ ପ୍ରସାଦ ବାହାରିବ। ସନ୍ଧ୍ୟାବେଳେ ବି ଆମର ପ୍ରସାଦ ଅଛି, ହାଲୁଆ ଆଉ ଇଏ ଚଣାର ପ୍ରସାଦ ଇଏ ହେଇଛି। ବର୍ତ୍ତମାନ ଚାଲିଛି ହନୁମାନ ଚାଳିଶା ପାଠନ କକ୍ଷରେ ଚାଲିଛି ବି ଭକ୍ତର
ଆଗ ସବୁ ଷ୍ଟାର୍ଟ ହେଲାଣି?
ସକାଳ 5ଟାରୁ।
ଯେଭଳି ଭାବେ ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଉଥିଲେ ଯେ ପୁରା ଭକ୍ତିମୟ ପରିବେଶ ଦେଖାଦେଇଛି ଏବଂ ସକାଳ 5ଟାରୁ ହନୁମାନ ଚାଳିଶା ପାଠ ଆରମ୍ଭ କରାଯାଇଛି ଏବଂ ଭକ୍ତମାନଙ୍କର ସୁବିଧା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ କେବଳ ଯେ ଇଏ ଗୋଟିଏ ସ୍ଥାନ ନୁହେଁ, ବ୍ରହ୍ମପୁର ସହରର ବିଭିନ୍ନ ମନ୍ଦିରରେ ଏଭଳି ଆଜି ଦେଖିବାକୁ ମିଳୁଛି ଏବଂ ଦିନ ତମାମ ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଯେଉଁ ଗଞ୍ଜାମର ଯେଉଁ ପ୍ରସିଦ୍ଧ ଦଣ୍ଡଯାତ୍ରା ଥିଲା ତାହା ମଧ୍ୟ ଆଜି ସମାପନ ହେଉଛି ଏବଂ ସବୁ ଦଣ୍ଡଯାତ୍ରା ଯେଉଁଠୁ ବାହାରିଥାଏ ସେସବୁ ଅଞ୍ଚଳରେ ଆଜି ମେରୁଯାତ୍ରା ମଧ୍ୟ ଅନୁଷ୍ଠିତ ହେବ, ଯାହାକୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଭିଡ଼ ଜମିବ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।